କୁଳମଣି ବାରିକ, ରାଜ୍ୟ ବାରିକ ସମିତିର ମୁଁ ହେଉଛି ଉପସଭାପତି।
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ହେଇଥିଲା?
ଆଜି ନିଖିଳ ଉତ୍କଳ ବାରିକ ସମିତିର 89ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ଏବଂ ବାର୍ଷିକ ସମ୍ମିଳନୀ ମଧ୍ୟ ଆରମ୍ଭ ହେଇଛି। ଗୋଟେ କଥା ହେଉଛି, ବାରିକ ଜାତିକି ଆଜିର ସମାଜରେ ଏବଂ ରାଜନୈତିକ ସ୍ତରରେ ଏବଂ ବିଭିନ୍ନ ସରକାର ଆସିଲେ ମଧ୍ୟ ଆମକୁ ଗୌଣ ବୋଲି ମନେ କରୁଛନ୍ତି, ଆମକୁ ନ୍ୟୁନ ବୋଲି ମନେ କରୁଛନ୍ତି। ଆମର ଯାହା ଦାବି, ଦାବିକି ମଧ୍ୟ ସେମାନେ ଶୁଣୁନାହାନ୍ତି। ଗତ ସରକାର କହିଲେ 2019 ମସିହାରେ ଆସେମ୍ବଲି ୱେଲ୍ ମଝିରେ କହିଲେ, ପ୍ରଫେସର ଗଣେଶଲାଲ ଯିଏ ରାଜ୍ୟପାଳ ଥିଲେ, ସେ କହିଲେ ମୋ ସରକାର ନାପିତ, ପୂଜକ ଏବଂ ରଜକଙ୍କ ପାଇଁ ଗୋଟେ କଲ୍ୟାଣ ବୋର୍ଡ଼ ଗଠନ କରିବ। ସେ ଫାଇଲରେ ରହିଗଲା। ପୁଣି ଆଉ ଯେଉଁ ସରକାର ଆସୁଛନ୍ତି, ସେମାନେ ମଧ୍ୟ ଆମକୁ କେହି ଅନେଇବାର ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ, ଯେଉଁମାନେ ସମାଜରେ କୌଳିକ ବୃତ୍ତି କରୁଛନ୍ତି, ତା ମଧ୍ୟରୁ 36 ପାତକ ଭିତରୁ ବାରିକ ହିଁ କେବଳ ଖାଲି କୌଳିକ ବୃତ୍ତି କରୁଛି। ଆଉ କୌଣସି ଜାତି ତା'ର ନିଜର କୌଳିକ ବୃତ୍ତି କରୁନାହିଁ। କାହିଁକିନା ଏଣିକି ସମସ୍ତଙ୍କ ପାଇଁକି ରଜକ ପାଇଁ ୱାସିଂ ମେସିନ୍ ବାହାରିଗଲା, ଆଉ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ମାନେ ଆଧୁନିକ ଯନ୍ତ୍ରପାତିର ଆବଶ୍ୟକତା ହେଇଛି ବା ଉଦ୍ଭାବନ ହେଇଛି। କିନ୍ତୁ ବାରିକ ପାଇଁ କିଛି ହେଇନି। ବାରିକ ଯାହା କରୁଛି ନିଜ ହସ୍ତରେ କରୁଛି ଏବଂ ବାରିକ ହିଁ ସଂସ୍କାରମୂଳକ ଧର୍ମୀରେ ପ୍ରତିପାଦିତ ହେଉଛି ତା ନିଜ କୌଳିକ ବୃତ୍ତିରେ। ଏବେ ବି ଗାଁ ଗହଳିରେ ଯେଉଁମାନେ ଦଶା କାମରେ, ଯେଉଁମାନେ ସହରାଞ୍ଚଳରେ ଅଛନ୍ତି, ଦଶା କାମରେ ଗୋଟେ ବାରିକ ଦୀକ୍ଷର ନ କରିବ ତାହେଲେ ଅଶୌଚ ସେ ରହୁଛନ୍ତି। କିନ୍ତୁ ସମାଜ ଆମକୁ ଏତେ ନିର୍ଯାତନା କାହିଁକି ଦେଉଛି ତା ଆମେ ଜାଣିପାରୁନୁ। ଆମ ଜାତିର ଅଧିକାଂଶ ଲୋକ ବର୍ତ୍ତମାନ ମଧ୍ୟ ଶିକ୍ଷିତ ସମାଜ ଭିତରକୁ ପ୍ରବେଶ କରିପାରିନାହାନ୍ତି। ଯେହେତୁ ସରକାର ପ୍ରୋତ୍ସାହନ କିଛି ମିଳିନାହିଁ, ଆମ ଜାତିର ଲୋକମାନେ ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ଶିକ୍ଷିତ ହୋଇପାରିନାହାନ୍ତି। ତେଣୁ ଶିକ୍ଷା ଆମ ପାଇଁ ନିହାତି ଦରକାର। ଆମ ପାଇଁ ନିହାତି ସଂରକ୍ଷଣ ବ୍ୟବସ୍ଥା ରହିବା ଦରକାର। ଆମ ପାଇଁ ଶିକ୍ଷାରେ ଆମ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିବା ଦରକାର। ଦ୍ୱିତୀୟ କଥା ହେଉଛି, ଆମ ଟ୍ରେଡ଼ଟାକୁ ଅନ୍ୟ ଜାତିର ଲୋକମାନେ ନେଇ, ଆମର ନିଜର କୌଳିକ ବୃତ୍ତିକୁ ଅନ୍ୟ ଜାତିର ଉଚ୍ଚ ବର୍ଗର ଲୋକମାନେ ନେଇ ତାକୁ ବର୍ତ୍ତମାନ ଗୋଟେ ପେସାଦାର ବ୍ୟବସାୟରେ ପରିଣତ କରିଛନ୍ତି, ଯାହାକି ଆପଣମାନେ ଦେଖୁଥିବେ ବିୟୁଟି ପାର୍ଲର, ସ୍ପା ବିଭିନ୍ନ ପ୍ରକାର। ଏବଂ ଅନେକ ସମୟରେ ମଧ୍ୟ ସମ୍ବାଦପତ୍ର ମଣ୍ଡନ କରୁଛି, ଯେଉଁଠି ଅନୈତିକ କାର୍ଯ୍ୟ ମଧ୍ୟ ଚାଲିଛି। ତେଣୁ ଆମ ବୃତ୍ତିକୁ ନେଇକି ଅନ୍ୟ ଜାତିର ଲୋକମାନେ ଯେଉଁଭଳି ଭାବରେ ସମାଜରେ କୁସଂସ୍କାର ଚଲାଇଛନ୍ତି ଏବଂ ଗର୍ହିତ କାର୍ଯ୍ୟ କରିଛନ୍ତି, ତେଣୁ ଆମେ ବର୍ତ୍ତମାନ ସରକାରଙ୍କୁ ଗୋଟେ ଡିମାଣ୍ଡ କରୁଛୁ ଯେ ଯେତେବେଳେ ବିୟୁଟି ପାର୍ଲର, ସ୍ପା ଏବଂ ଅନ୍ୟାନ୍ୟ ସେଲୁନ୍ ଯିଏ କରୁଛନ୍ତି ଅନ୍ୟ ଜାତିର ଲୋକ, ତେଣୁ ନିଖିଳ ଉତ୍କଳ ବାରିକ ସମିତି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନେଇ ସେମାନେ ତାଙ୍କର ଟ୍ରେଡ୍ ଲାଇସେନ୍ସ କରନ୍ତୁ। ତାହେଲେ କ'ଣ ହେବ ନା, ଆମ ଜାତିର ଲୋକମାନେ ସେଠି ଯେଉଁ କାମ କରୁଛନ୍ତି ସେମାନେ ଆଉ ଧର୍ତ୍ତବ୍ୟ ହେବେ ନାହିଁ ଏବଂ ସିଏ ଆମ ନିଖିଳ ଉତ୍କଳ ବାରିକ ସମିତିର କାର୍ଯ୍ୟକ୍ରମ ଭିତରେ ସେ ରହୁଛନ୍ତି ବୋଲି ଆମେ ଧରିନେବୁ। ଏ ଦ୍ୱିତୀୟ କଥା ହେଲା, ବିଭିନ୍ନ ଜାଗା, ବିଭିନ୍ନ ଆପଣଙ୍କ ମିଲିଟାରୀ ହେଉ, ଆପଣଙ୍କ ମେଡ଼ିକାଲରେ ହେଉ, ଶିକ୍ଷା ବିଭାଗରେ ହେଉ, ଯେଉଁଠି ହେଲେ ବାରିକ ପୋଷ୍ଟ ଗୋଟିଏ ଅଛି, ଯେଉଁମାନେ ବାରିକ ଲୋକମାନେ କ୍ଷୌର କରନ୍ତି। କାରଣ କାହାର ମୁଣ୍ଡରେ ଯଦି ମୁଣ୍ଡ ଫାଟି ଯାଇଛି, ତାହେଲେ ସେ ଡାକ୍ତରଖାନାରେ ଗୋଟେ ବାରିକ ପୋଷ୍ଟ ବି ଅଛି। ଯେହେତୁ ସେ ତା ମୁଣ୍ଡ କ୍ଷିଅର କଲେ ତେବେ ସେଠି ଅପରେସନ୍ ହେବ ବା ଯାହା ହେବ, ସେ ପୋଷ୍ଟ ମଧ୍ୟ ବାରିକକୁ ଦିଆଯାଉନାହିଁ। ଯେକୌଣସି ଜାତିର ଲୋକ ଯଦି ବାରିକ କ୍ଷୌର କାର୍ଯ୍ୟକ୍ରମ କରି ତାକୁ ଅନୈତିକ ଭାବରେ ତାକୁ ପୋଷ୍ଟିଂ କରାଯାଉଛି, ତା ପଦବୀ ଦିଆଯାଉଛି। ଦ୍ୱିତୀୟ କଥା ହେଉଛି, ମିଲିଟାରୀରେ ମଧ୍ୟ ବାରିକ ଲୋକର ଆବଶ୍ୟକତା ଅଛି, ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ବାରିକ ଲୋକର ଆବଶ୍ୟକତା ଅଛି, ସେ ଜାଗାରେ ମଧ୍ୟ ବାରିକମାନଙ୍କୁ ନିଯୁକ୍ତି ନାହିଁ। ତେଣୁ ଆମେ ଚାହୁଁଛୁ ଯେ ITI ବା ଶିଳ୍ପ ତାଲିମ କେନ୍ଦ୍ରରେ କ୍ଷୌର କାର୍ଯ୍ୟକୁ ଗୋଟେ ଟ୍ରେଡ଼୍ ଭାବରେ ଗଠନ ମାନେ ନେଲେ, ସରକାର ଯଦି ଗ୍ରହଣ କରିବେ, ତେବେ ସେଇଠୁ ପାସ୍ କରିଥିବା ଲୋକମାନେ, ସେଇଠି ଆମ ଜାତିର ଲୋକମାନେ ଯେଉଁମାନେ ITIରୁ ପାସ୍ କରିବେ, ସେମାନେ ଏଇସବୁ ବୃତ୍ତିଗତ କାର୍ଯ୍ୟକ୍ରମରେ ନିଯୁକ୍ତି ପାଇବେ। ଏଇ ହେଉଛି ଆମର ସମସ୍ତଙ୍କର ଇଏ ଚିରାଚରିତ କଥା। ଆମେ 2010 ମସିହାରେ ଏଇ ରାଜଧାନୀ ଉପକଣ୍ଠରେ ଗୋଟେ 10,000 ଲୋକଙ୍କର ଗୋଟେ ସମ୍ମିଳନୀ କରିଥିଲୁ ରାଜଧାନୀରେ, ଯେତେବେଳେ କି ସରକାରଙ୍କୁ ଚେତାବନୀ ଦେଇଥିଲୁ। କିନ୍ତୁ ପୁଣି ବର୍ତ୍ତମାନ ଇଏ ନୂତନ ସରକାର, ଆମେ ଭାବୁଛୁ ଇଏ ନିଶ୍ଚିତ ଭାବରେ ଆମ ଓଡ଼ିଶା ରାଜ୍ୟରେ ବାରିକମାନଙ୍କର ସଂଖ୍ୟା ବର୍ତ୍ତମାନ ଆମେ କହୁଛୁ 27 ଲକ୍ଷ, ତାଙ୍କ ହିସାବରେ ବର୍ତ୍ତମାନ 28 ଲକ୍ଷ। ତେଣୁ ଜାତିଭିତ୍ତିକ ଜନଗଣନା କଲେ ଆମେ କେତେ ଉପରକୁ ଯାଇଛୁ ବା ବିକାଶ ପଥରେ ଅଛୁ ବା ଉନ୍ନତି ପଥରେ ଅଛୁ ବା ଅବନତି ପଥରେ ଅଛୁ, ତାହା ନିଶ୍ଚୟ ପରିସ୍ଫୁଟନ ହେଇପାରିବ। ତେଣୁ ଆମର ଏ ସମ୍ମିଳନୀ କରିବା ଉଦ୍ଦେଶ୍ୟ, 30ଟା ଜିଲ୍ଲାର ସମସ୍ତେ ଭାଇମାନେ ଆସିଥିଲେ, ଆମେ ପ୍ରସ୍ତାବ ନେଇଛୁ। ଆଗାମୀ ଦିନରେ ଖୁବ୍ ଶୀଘ୍ର ଆମେ ରାଜ୍ୟ ସରକାର ଗୋଟେ ଦାବିପତ୍ର ଦେବୁ। ଦାବି ପୂରଣ ନହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ।
ହେମନ୍ତ କୁମାର ବାରିକ, ମୁଁ ରାଜ୍ୟ ସଭାପତି, ନିଖିଳ ଉତ୍କଳ ବାରିକ ସମିତି।
କ'ଣ କହିବେ, ଆଜି ଆପଣ ପ୍ରତିଷ୍ଠା ଦିବସ, କ'ଣ ବାର୍ତ୍ତା ଦେଲେ?
ଆମର ନିଖିଳ ଉତ୍କଳ ବାରିକ ସମିତି 1935 ମସିହାରେ ସ୍ଥାପିତ ହୋଇଥିଲା ଏବଂ ଆଜି 89 ବର୍ଷ ବୟସରେ ପଦାର୍ପଣ କରିଛି। ଆମେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ କରୁଛୁ।
ଏବଂ ଏହି ପ୍ରତିଷ୍ଠା ଦିବସ ଅବସରରେ ଆମେ ସାଧାରଣ ବାର୍ଷିକ ଅଧିବେଶନ ମଧ୍ୟ କରୁ। ଅନେକ ଗୁଡ଼ିଏ ପ୍ରସ୍ତାବ ଏହି ସାଧାରଣ ଅଧିବେଶନରେ ଗୃହୀତ କରୁ। ଆଜି ମଧ୍ୟ କେତେ ଗୁଡ଼ିଏ ପ୍ରସ୍ତାବ ଗୃହୀତ ହେଇଛି।
ଆପଣଙ୍କର 10 ଦଫା ଦାବି ଯେଉଁ ପ୍ରସ୍ତାବ ରହିଲା, କ'ଣ କ'ଣ ରହିଲା, ସରକାରକୁ କ'ଣ?
ଆମର 10 ଦଫା ଦାବି ଭିତରେ ରହିଛି, ଆମର ଗୋଟେ ନିଜସ୍ୱ ବାରିକ ସମିତିର ଗୋଟେ ମଠ ଅଛି ପୁରୀରେ, ତାର ନାଁ ହେଉଛି ଜଡ଼ା ମଠ। ସେଇଟା ଆମ ବାରିକ ଜାତିର ମଠ। ତେଣୁ ସେଠି ଆମର ଯେଉଁ ଜମି ରହିଛି, ସେଠି ଆମର ଠାକୁର ଇଷ୍ଟଦେବ ଲକ୍ଷ୍ମୀ ନୃସିଂହନାଥ ଦେବ, ବାରିକ ଜାତିର ଇଷ୍ଟଦେବ ପୂଜିତ ହେଉଛନ୍ତି। ତେଣୁ ସେଥିର ପୁନରୁଦ୍ଧାର ନିମନ୍ତେ ଏବଂ ଯାତ୍ରୀ ନିବାସ ଗୋଟିଏ ନିର୍ମାଣ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଆମେ 5 କୋଟି ଟଙ୍କା ଆର୍ଥିକ ଅନୁଦାନ ପାଇଁ ନିବେଦନ କରିବୁ। ଏବଂ ଦ୍ୱିତୀୟ ଦାବି ହେଉଛି, ଆମର ଯେଉଁମାନେ ଖର କାର୍ଯ୍ୟ କରୁଛନ୍ତି ବାରିକ ଜାତିର ଭାଇ ଭଉଣୀମାନେ, ସେମାନଙ୍କୁ 50 ବର୍ଷ ବୟସ ଅତିକ୍ରମ ହେଲା ପରେ ସେମାନଙ୍କୁ ଅତି କୁଶଳୀ କାରିଗର ଭତ୍ତା ମାସିକ 5000 ଟଙ୍କା ଦେବା ପାଇଁ ଆମେ ସରକାରଙ୍କ ନିକଟରେ ନିବେଦନ କରିବୁ। ଏବଂ ଆମର ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଗୋଟିଏ କାର୍ଯ୍ୟାଳୟ କରିବା ପାଇଁ ନିଖିଳ ଉତ୍କଳ ବାରିକ ସମିତିର ଏକ 5T ଘର ଯୋଗାଇ ଦେବା ସହିତ ପ୍ରତ୍ୟେକ ଜିଲ୍ଲା ଏବଂ ବ୍ଲକରେ ଅନ୍ୟୁନ 4 ଡିସିମିଲ ଜାଗା, ସରକାରୀ ଜାଗା ପ୍ରଦାନ କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରିବୁ। ଏହା ବ୍ୟତୀତ ଆମର ସାମନ୍ତବାଦର ମନୋବୃତ୍ତିର ଲୋକମାନେ ଯେଉଁମାନେ ଯଜମାନ କରୁଛନ୍ତି ବାରିକ ଜାତିର ଲୋକମାନେ ଗ୍ରାମାଞ୍ଚଳରେ, ସେମାନଙ୍କୁ ଅନୈତିକ କାର୍ଯ୍ୟରେ ଲିପ୍ତ ହେବା ପାଇଁ ବାଧ୍ୟ କରୁଛନ୍ତି, ଯଥା ଗୋଡ଼ ଧୋଇବା, ନଖ କାଟିବା, ମୁର୍ଦାର ସେବା କରିବା। ଏମାନେ ମନା କରିବାରୁ ସେମାନଙ୍କ ଉପରେ ଆକ୍ରୋଶମୂଳକ ଭାବରେ ଗ୍ରାମରୁ ତଡ଼ି ଦେଉଛନ୍ତି ଏବଂ ଘର ପୋଡ଼ି ଦେଉଛନ୍ତି, ଅକଥନୀୟ ଅତ୍ୟାଚାର କରୁଛନ୍ତି। ତେଣୁ ସେଥି ନିମନ୍ତେ ଗ୍ରାମାଞ୍ଚଳରେ ଯେଉଁମାନେ ବୃତ୍ତିରେ ଅଛନ୍ତି, ଯେଉଁ ବାରିକ ଭାଇମାନେ, ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବାରିକ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ଆମେ ମଧ୍ୟ ନିବେଦନ କରିବୁ। ଏହା ବ୍ୟତୀତ ଆମର ଜାତିଭିତ୍ତିକ ଜନଗଣନା ପାଇଁ ମଧ୍ୟ ଆମେ ରାଜ୍ୟ ସରକାରଙ୍କ ନିକଟରେ ନିବେଦନ କରିବୁ। ଏହିଭଳି ଦାବି ଆମର ଅନେକ ଅଛି।
କିଛି କରିନଥିଲେ କି?
ପୂର୍ବ ସରକାର ନାହିଁ, ଆମେ ଅନେକ ସରକାରଙ୍କୁ ଦାବି ଉପସ୍ଥାପନ କରିଆସୁଛୁ 1900 ମାନେ 49 ମସିହା ପରେ ମଧ୍ୟ। କିନ୍ତୁ ଆମର ରାଜ୍ୟ ସରକାର, ଯେକୌଣସି ସରକାର, ଯେକୌଣସି ଦଳ ସରକାର ଗଠନ କଲେ ମଧ୍ୟ, ଯେକୌଣସି ରାଜନୈତିକ ଦଳ ସରକାର ଗଠନ କଲେ ମଧ୍ୟ ଏ ବାରିକ ଜାତିର ବିକାଶ ପାଇଁ କେହି ମଧ୍ୟ କିଛି ଚିନ୍ତା ମଧ୍ୟ କରିନାହାନ୍ତି।
ଧନ୍ୟବାଦ।